କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ। ଆଜି ଦଳ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟ ଘେରାଉ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ମେଡିକାଲ କଲେଜ ପାଇଁ ଦାବି କରିବା ସହ ଲୋକପ୍ରତିନିଧିମାନେ ଏଥିପାଇଁ ସମ୍ମିଳିତ ସ୍ୱର ଉତ୍ତୋଳନ ପାଇଁ ଆହ୍ୱାନ ଦେଇଥିଲେ। ସେପରି ଅନ୍ୟତମ କଂଗ୍ରେସ ନେତା ବିଧାୟକ ସୁର ରାଉତରାୟ ନିଜ ବକ୍ତବ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହେଁ, ବରଂ ସବୁ କ୍ଷେତ୍ରରେ ଅବହେଳିତ ବୋଲି କହିଥିଲେ। ସେପରି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ଏହି ଆନ୍ଦୋଳନକୁ ରାଜଧାନୀ ପର୍ଯ୍ୟନ୍ତ ନିଆଯିବ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଏହି ଅବସରରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ଧରେନ୍ଦ୍ର ନାୟକ, କେରଞ୍ଜନ ବେହୁରା, ବିଭ୍ରାଂଶୁ ଲେଙ୍କା ପ୍ରମୁଖ ଯୋଗଦେଇ ଜିଲ୍ଲାରେ ମେଡିକାଲ କଲେଜର ଆବଶ୍ୟକତାକୁ ନେଇ ଦାବି ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ କଂଗ୍ରେସ ପକ୍ଷରୁ ଦୁରିଆ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
କେନ୍ଦ୍ରାପଡ଼ାର ଇଏ ହେଉଛି ଅଧିକାର, କାରଣ କେନ୍ଦ୍ରାପଡ଼ା ନମ୍ବର ୱାନ୍ ହେବ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ସେ ଆହ୍ୱାନର ପରମାୟୁ 2011ରୁ 2021, 10 ବର୍ଷ ହେଇଗଲା, ନମ୍ବର ୱାନ୍ ହେଲା ନାହିଁ। କେଉଁ କ୍ଷେତ୍ରରେ ହେଇଛି, ଇଏ ହେଉଛି ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ ବିଜୁ ଜନତା ଦଳକୁ। ଆମର ଅନ୍ୟ ରାଜ୍ୟ ଜିଲ୍ଲାରେ ମେଡ଼ିକାଲ ହେଲା, ଆମର ଆପତ୍ତି ନାହିଁ, ଆମେ ସ୍ୱାଗତ କରୁ, କିନ୍ତୁ କେନ୍ଦ୍ରାପଡ଼ା ପଛେଇଯିବ କାହିଁକି? ଯଦି କେନ୍ଦ୍ରାପଡ଼ାରୁ ସରକାରୀ ଦଳର ପ୍ରତିନିଧି ଶତ ସଂଖ୍ୟାରେ ଜିତିବେ, 100% ଜିତିବେ, ତାହେଲେ ଆଉ କ'ଣ କଲେ ସରକାରଙ୍କର ଆମ ପ୍ରତି ବିଚାର ମିଳିବ? ଇଏ ହେଉଛି ଘୋର ଅବିଚାର, ଇଏ ହେଉଛି କେନ୍ଦ୍ରାପଡ଼ା ପ୍ରତି ଚରମ ଅବହେଳାର ନମୁନା।
ଆମର ଦାବି ଆମେ ବିଧାନସଭାରେ ଉଠେଇବୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଏଠି ଯେମିତି ମେଡିକାଲ କଲେଜ କେନ୍ଦ୍ରାପଡ଼ାରେ ହବ।
କେନ୍ଦ୍ରାପଡ଼ାରୁ ଧୃତିରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।